ପରାଜୟର ପ୍ରଭାବ କେବଳ ଲାଲୁଙ୍କର ପରିବାର ଓ ପାର୍ଟି ପାଇଁ ଝଡ଼ ଆଣିଛି ତା ନୁହେଁ, କଂଗ୍ରେସ ପାଇଁ ସୃଷ୍ଟି କରିଛି ବଡ଼ ଚ୍ୟାଲେଞ୍ଜ। ବିହାର ନିର୍ବାଚନରେ ଦଳର ଖରାପ ପ୍ରଦର୍ଶନ ପରେ ବିଦ୍ରୋହ ବଢ଼ିବା ଆଶଙ୍କା ବି ଦେଖାଦେଲାଣି। ଆଉ ଦଳର ସ୍ଥିତିକୁ ନେଇ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ଚର୍ଚ୍ଚା ବି ହେଲାଣି। କିଛି ବଡ଼ ନେତା ଆଗକୁ ଦଳ ଛାଡ଼ିପାରନ୍ତି ବୋଲି କୁହାଯାଉଛି। ଏପରିକି ନିର୍ବାଚନରେ ଦଳ ଯେଉଁଭଳି ରଣନୀତି ଆପଣାଇଲା ତାହାକୁ ନେଇ ବି ପ୍ରଶ୍ନ ଉଠାଇଲେଣି। ଆଉ ଏସବୁ ଭିତରେ କଂଗ୍ରେସର ଶୀର୍ଷ ନେତୃତ୍ୱ ପରାଜୟର କାରଣକୁ ନେଇ ଚର୍ଚ୍ଚା କରୁଥିବା ନେଇ କୁହାଯାଉଛି।
ବିହାର ପରାଜୟ ପରେ ବଢ଼ିଲା କଂଗ୍ରେସ ସଙ୍କଟ। ଖରାପ ପ୍ରଦର୍ଶନ ପରେ ବିଦ୍ରୋହ ବଢ଼ିବା ଆଶଙ୍କା। ବିହାରରେ ପରାଜୟ, ଦିଲ୍ଲୀରେ ବଡ଼ ସମୀକ୍ଷା। ବିହାର ବିଧାନସଭା ଫଳାଫଳକୁ ନେଇ ଯେଉଁଠି ଏନ୍ଡିଏ କ୍ୟାମ୍ପରେ ଉତ୍ସାହ ଦେଖିବାକୁ ମିଳୁଛି, କଂଗ୍ରେସ କ୍ୟାମ୍ପରେ ପରାଜୟର ଦୁଃଖ ସହ ଦଳରେ ବିଦ୍ରୋହ ନେଇ ଚିନ୍ତା ବି ବଢ଼ିଲାଣି। ପରାଜୟ ପରେ ଦିଲ୍ଲୀରେ ଯେତେବେଳେ ସମୀକ୍ଷା ଆରମ୍ଭ ହେଲା, ଚର୍ଚ୍ଚା ହେଲା କିଛି ବଡ଼ ନେତା ନିଜ ଦଳକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବିହାର ପରାଜୟ ପରେ କିଛି କଂଗ୍ରେସ ନେତା ଦଳ ଅନୁମତି ନଥାଇ G23 ଭଳି ଗ୍ରୁପ୍ ଗଠନ କରିପାରନ୍ତି। ଏହା ମଧ୍ୟ ଚର୍ଚ୍ଚା ହେଉଛି କିଛି ବଡ଼ କଂଗ୍ରେସ ନେତା ଦଳ ଛାଡ଼ିପାରନ୍ତି। ଅର୍ଥାତ୍ ଦଳ ସିଧାସଳଖ ଭାଙ୍ଗିବା ନେଇ ସେମିତି କିଛି ସମ୍ଭାବନା ନାହିଁ। ହେଲେ ନିଜର ଅଲଗା ଏକ ଗୋଷ୍ଠୀ କରି ଦଳର ଶୀର୍ଷ ନେତାଙ୍କୁ ବଡ଼ ମେସେଜ ଦେବାକୁ ପ୍ରୟାସ କରିପାରନ୍ତି କିଛି ନେତା। ବିହାରରେ ବମ୍ପର ବିଜୟ ପରେ ପିଏମ୍ ମୋଦି ମଧ୍ୟ ଏମିତି କିଛି ଭବିଷ୍ୟବାଣୀ କରିଥିଲେ ଯେ ଆଗକୁ କଂଗ୍ରେସରେ ବିଭାଜନ ହୋଇପାରେ।
ये जो कांग्रेस के नामदार हैं, ये जिस रास्ते पर कांग्रेस को लेकर चल रहे हैं, इसके प्रति घोर निराशा, घोर नाराजगी अंदर ही अंदर पनप रही है। और मुझे तो आशंका है, हो सकता है कि आगे कांग्रेस का एक और बड़ा विभाजन हो।
ବିହାର ବିଧାନସଭାରେ ମାତ୍ର 6ଟି ଆସନ ଜିତିବାକୁ ସକ୍ଷମ ହୋଇଥିବା କଂଗ୍ରେସ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ। ଦଳର କିଛି ନେତା ଅସନ୍ତୋଷ ଥିବା ନେଇ କୁହାଯାଉଛି। ସେମାନେ ହେଲେ ଶଶି ଥରୁର, ମନୀଷ ତିୱାରୀ, କୀର୍ତ୍ତି ଚିଦାମ୍ବରମ, ଅଖିଳେଶ ପ୍ରସାଦ ସିଂ, ସନ୍ଦୀପ ଦୀକ୍ଷିତ, ଡିକେ ଶିବକୁମାର ଏବଂ ଅହମ୍ମଦ ପଟେଲଙ୍କ ଝିଅ ମୁମତାଜ ପଟେଲ, ତାରିକ ଅନୱର, କମଲନାଥ ଏବଂ ଆନନ୍ଦ ଶର୍ମା। ବିହାରରେ ଖରାପ ପ୍ରଦର୍ଶନକୁ ନେଇ ଅନେକ ବଡ଼ ନେତା ଦଳର ରଣନୀତିକୁ ନେଇ ସମାଲୋଚନା କରୁଛନ୍ତି। ଅର୍ଥାତ୍ ରାହୁଲ ଏବଂ ଖଡ଼ଗେଙ୍କ ରଣନୀତିକୁ ନେଇ ଉଠିଲାଣି ପ୍ରଶ୍ନ।
जो आपके साथ लॉयल है वहीं पे टिकट चली जाती है। तो जाहिर है ऐसे बहुत सारे फैक्टर्स हैं जो एट प्ले आते हैं। Plus as a Muslim community, आज मैं भी मुसलमान हूँ, मैं ये कह सकती हूँ कि मैं जब जाती हूँ और लोगों से इंटरेक्ट करती हूँ, मुसलमानों से भी, कहीं ना कहीं उनको जब ऑप्शन मिलता है तो वो चले जाते हैं, क्योंकि they feel that they are taken for granted vote bank।
अब कुछ न कुछ तो गलतियां हुई होंगी, उसको विचारोपरांत ही कुछ निश्चित कहा जा सकता है। लेकिन सीटों को बंटवारे को लेकर जिस तरह से लंबा खींचा, डिक्लेरेशन में जिस तरह से परेशानी हुई, फिर फ्रेंडली फाइट का कोई मतलब नहीं होता है। फ्रेंडली फाइट में पार्टी गई, सबका नुकसान हुआ।
ଏସବୁ ଭିତରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଘରେ ହୋଇଛି ବଡ଼ ମନ୍ଥନ, ଯେଉଁଥିରେ ରାହୁଲ ଗାନ୍ଧୀ, କେସି ବେଣୁଗୋପାଳଙ୍କ ସମେତ ଅନେକ ବଡ଼ ନେତା ଉପସ୍ଥିତ ରହିଥିଲେ। ତେବେ ଏହି ବୈଠକରେ ଦଳୀୟ ନେତା ପରାଜୟରୁ ଶିକ୍ଷା ହାସଲ କରିବା ପରିବର୍ତ୍ତେ ନିଜର ପୁରୁଣା ଷ୍ଟ୍ରାଟେଜି ଦୋହରାଉଥିବା ନଜର ଆସିଥିଲେ।
केवल हमारे अलायंस पार्टनर्स और कांग्रेस के ही नहीं बल्कि पूरे के पूरे बिहार के वर्कर्स के, पूरे लोगों के फोन आ रहे हैं और कह रहे हैं कि किसी को भी ये उम्मीद नहीं थी और कहीं ना कहीं पे गड़बड़ियां हुई हैं और उसकी छानबीन होनी चाहिए। हमारे लोग पूरे के पूरे डेटा को इकट्ठा कर रहे हैं। फॉर्म 17C को हम लोग देखेंगे, पूरे के पूरे वोटर्स लिस्ट को देखेंगे और फिर उसके साथ में हम लोग तथ्यों के साथ और आंकड़ों के साथ में वापस आपके बीच में आएंगे।
ଗୋଟିଏ ପଟେ କଂଗ୍ରେସ ପରାଜୟକୁ ନେଇ ସମୀକ୍ଷା କରୁଛି, ଅନ୍ୟପଟେ ତା ସମ୍ମୁଖରେ ଏବେ ଅସନ୍ତୁଷ୍ଟ ନେତାଙ୍କୁ ନେଇ ଚ୍ୟାଲେଞ୍ଜ।
ଦଳର ଶୀର୍ଷ ନେତୃତ୍ୱ କିଭଳି ଏହାକୁ ଠିକ୍ କରୁଛନ୍ତି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। Bureau report, news 18 Odia.
Delhi.